ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଦିନ ପରେ, କମ୍ ସେ କମ୍ 25 ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ମିନି ବ୍ଲଗ୍ ନେଇକି ଆସିଛି। ଆଉ ଆଜିର ମିନି ବ୍ଲଗ୍ଟା ହେଉଛି ମୋ ପାଇଁ ବହୁତ ସ୍ପେଶାଲ୍। 11 ମାସ ପରେ ମୋ ଝିଅ ମୋ ପାଖକୁ ଆସିଛି। ଆଉ ଝିଅ ଯେହେତୁ ହଷ୍ଟେଲରେ ରହୁଛି, ତାର କିଛି ମନପସନ୍ଦର ଖାଇବା ସେଠି ମିଳୁନି। ତେଣୁକରି ମୁଁ ଭାବିଲି, ସେ ଯେମିତି ମୋ ପାଖକୁ ଆସିଛି, ଗୋଟେ ମାସ ରହିବ, ସେ ଗୋଟେ ମାସ ଭିତରେ ତା ପାଇଁ କିଛି ନା କିଛି ମୁଁ ତା ମନପସନ୍ଦର ଖାଇବା ଡେଲି ବନେଇବି। ତ ଆଜି ବନାଉଛି ତା ମନପସନ୍ଦର ରେସିପି, ଆଳୁ ପରଟା। ଆଳୁ ମସଲାଟାକୁ ସବୁବେଳେ ଛୁଙ୍କ ଦେଇକିରି ବନେଇଲେ ତାକୁ ଆଳୁ ପରଟା ଖାଇବାକୁ ଭଲ ଲାଗେ। ତ ଆଜି ତା ପସନ୍ଦରେ ବନେଇଲି। ପ୍ରଥମେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଲି। ସେ ତେଲଟା ଗରମ ହେଇଗଲା ପରେ ଜିରାର ଫୁଟଣ ଦେଲି। ଜିରା ଫୁଟି ସାରିଲା ପରେ କଞ୍ଚା ଲଙ୍କା, ପିଆଜକୁ ଗୋଟେ ମିନିଟ୍ ଦେଇକି ଭାଜିଦେଲି। ତାପରେ ଚକଟା ଆଳୁ ଦେଲି, ସିଝେଇକି ରଖିଥିଲି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଚାଟ୍ ମସଲା ଗୋଟେ ଚାମଚ ଦେଇକି ତାକୁ 2 ମିନିଟ୍ ଭଲ ଭାବରେ ଭାଜିଦେଲି। ଯେତେବେଳେ ଆଳୁଟା ଭାଜି ହେଇଗଲା, ତାପରେ ସେଥିରେ ଧନିଆ ପତ୍ର ଦେଇକି ଆଉ ଥରେ ଭଲ ଭାବରେ ତାକୁ ମିକ୍ସ କରିଦେଲି। ରୁଟି ପାଇଁ ଯେମିତି ଅଟା ଚକଟନ୍ତି, ସେମିତି ଅଟା ଚକଟିକିରି ଆଳୁର ପୁର ଦେଇ ତାକୁ ପରଟା ବେଲିଦେଲି। ତାପରେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଘିଅ ଦେଇକିରି ପରଟାଟାକୁ ବନେଇଦେଲି। ପରଟା ବନେଇକି ରେଡ଼ି ହେଇଗଲା। ତା ସହିତ ରସୁଣ ଆଚାର, କଞ୍ଚା ପିଆଜ ଦେଇଥିଲି।